ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଆଜି ତୁମ ଭୂଗୋଳ ବହିର ମାନଚିତ୍ର ଅଧ୍ୟୟନ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ତାହେଲେ କ'ଣ ଦେଇଛି ନା, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ତେବେ ପିଲାମାନେ, ଏହାର ଉତ୍ତର ଆମେ କ'ଣ ଲେଖିବା ନା, ଭୂଗୋଲକ ପୃଥିବୀର ଏକ ପ୍ରତିରୂପ। ଏହା ସାହାଯ୍ୟରେ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ବହୁତ ଛୋଟ ହୋଇଥିବାରୁ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ରରେ ପୃଥିବୀର ପ୍ରତ୍ୟେକ ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ତେଣୁ ଭୂଗୋଲକ ଅପେକ୍ଷା ମାନଚିତ୍ର ଅଧିକ ଉପଯୋଗୀ ହୋଇଥାଏ। ଫଳରେ ମାନଚିତ୍ରରୁ ବିଭିନ୍ନ ଅଞ୍ଚଳର ସବିଶେଷ ତଥ୍ୟ ମିଳିପାରିଥାଏ। ଏହାକୁ ଯେକୌଣସି ସ୍ଥାନକୁ ସହଜରେ ମଧ୍ୟ ନେଇହୁଏ। ତେବେ ପିଲାମାନେ, ଆମର ପ୍ରଶ୍ନରେ କ'ଣ କହିଥିଲା ନା, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ତ ଜାଣିପାରିଲ, ଭୂଗୋଲକ ମାନେ କ'ଣ? ଆମର ଗ୍ଲୋବ ହେଲା, ଗ୍ଲୋବ। ତାହେଲେ ଗ୍ଲୋବରେ ତାହେଲେ ପୃଥିବୀ ଆମର କେତେ ବଡ଼, କେତେ ବିଶାଳ ନା, କେତେ ବିଶାଳ ପୃଥିବୀ। କିନ୍ତୁ ଗ୍ଲୋବଟା ଗୋଟେ ଫୁଟବଲ ଆକାରର, ଛୋଟ ଆକାରର ନା। ତ ସେଥିରେ କ'ଣ ପୃଥିବୀର ସବୁ ଅଂଶକୁ ଦର୍ଶାଇ ହେବ କି? ଦର୍ଶାଇବା ସମ୍ଭବ ନୁହଁ ନା। କେବଳ ଗ୍ଲୋବରେ କ'ଣ ଖାଲି ଆମର ଜଳଭାଗ, ସ୍ଥଳଭାଗ, ଏଇ ଅଂଶ ଗୁଡ଼ାକ କେବଳ ଦର୍ଶାଯାଇଥାଏ ନା, ଆଉ ମହାଦେଶ ଗୁଡ଼ାକ ଦର୍ଶାଯାଇଥାଏ। କିନ୍ତୁ ମାନଚିତ୍ରରେ କ'ଣ ନା, ମାନଚିତ୍ରରେ କ'ଣ ପ୍ରତ୍ୟେକ ଅଂଶର, ମାନେ ମାନଚିତ୍ର କ'ଣ ଗୋଟେ ମାନଚିତ୍ର ତ ନଥାଏ ନା, ସବୁ ଅଂଶର, ପୃଥିବୀର ଯେକୌଣସି ଅଂଶର ଅଲଗା ଅଲଗା ମାନଚିତ୍ର ରହିଛି। ତ ସେଇ ମାନଚିତ୍ରରେ ଏଇସବୁ ପୃଥିବୀର ଅଂଶ ଗୁଡ଼ିକୁ ସେଠି ପୁରା ସବିଶେଷ, ପୁରା ଭଲ ଭାବରେ ତାର ଟିକିନିକି ଜାଗା ଗୁଡ଼ିକ ସବୁ ଦର୍ଶା ଯାଇଥାଏ। ଆଉ ମାନଚିତ୍ର କ'ଣ ହୁଏ ନା, ନେବା ଆଣିବା କରିବାରେ ମଧ୍ୟ ସହଜ ହୁଏ। ଗ୍ଲୋବଟାକୁ ଏଠି ସେଠି ନେବା ପାଇଁ ସହଜ ହୁଏନି, କିମ୍ବା ଗ୍ଲୋବରେ ସବୁ ସ୍ଥାନ ଗୁଡ଼ିକର ବିବରଣୀ ମଧ୍ୟ ପୁରା ନଥାଏ। କିନ୍ତୁ ମାନଚିତ୍ରରେ ମାନେ ଯେକୌଣସି ଦେଶର ମାନଚିତ୍ର, ଧରାଯାଉ ଆମ ଭାରତ ମାନଚିତ୍ର କୁହ କିମ୍ବା ଅନ୍ୟ ଦେଶର ମାନଚିତ୍ର, ତାର ମାନଚିତ୍ର ଆଣିକି ଆମେ ସେ ସ୍ଥାନ ବିଷୟରେ ସବୁକିଛି ଜାଣିପାରିବା। ତ ଆମର ବିଭିନ୍ନ ପ୍ରକାର ମାନଚିତ୍ର ରହିଛି ନା, ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର। ତାହେଲେ ପ୍ରାକୃତିକ ମାନଚିତ୍ରରେ ଆମର ଯେମିତି ପାହାଡ଼, ନଦୀ, ଝରଣା, କେଉଁ ସ୍ଥଳଭାଗ, ଜଳଭାଗ ଏସବୁ ଦର୍ଶାଯାଇଥାଏ। ରାଜନୈତିକ ମାନଚିତ୍ରରେ ଦେଶର ମାନେ ସହର, କେଉଁଠି କ'ଣ ରାସ୍ତାଘାଟ ସବୁ ରାଜନୈତିକ ମାନଚିତ୍ରରେ ଦର୍ଶାଯାଇଥାଏ। ତ ଏହିଭଳି ଭାବରେ ଆମର କ'ଣ ନା ଭୂଗୋଳକ ଅପେକ୍ଷା ବା ମାନଚିତ୍ର ଆମ ପାଇଁ ଅଧିକ ଉପଯୋଗୀ ହୋଇଥାଏ ନା। ତାପରେ ଦେଖ 2 ନମ୍ବର, ମାନ କହିଲେ କ'ଣ ବୁଝାଏ? ତାହେଲେ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ତାହେଲେ ଦେଖ ପିଲାମାନେ, ଏଇ 3 ନମ୍ବର ଉତ୍ତର, ମାନଚିତ୍ରର ଉପରି ଭାଗ ଉତ୍ତର ଦିଗ ଓ ନିମ୍ନ ଭାଗ ଦକ୍ଷିଣ ଦିଗ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ଏବଂ ବାମ ହାତ ଆଡ଼କୁ ପଶ୍ଚିମ ଦିଗ ହୋଇଥାଏ। ଅର୍ଥାତ୍ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ହେଉଛି ମାନଚିତ୍ରର ଚାରୋଟି ମୁଖ୍ୟ ଦିଗ। ତାପରେ ଦେଖ, ଏହି ମୁଖ୍ୟ ଦିଗ ଗୁଡ଼ିକର ଆଉ ଚାରୋଟି ମଧ୍ୟ ଦିଗ ରହିଛି।
ସେଗୁଡ଼ିକ ହେଲା ଉତ୍ତର ପୂର୍ବ ଦିଗକୁ ଐଶାନ୍ୟ କୁହାଯାଏ, ଦକ୍ଷିଣ ପୂର୍ବକୁ ଅଗ୍ନି, ଦକ୍ଷିଣ ପଶ୍ଚିମ ଦିଗକୁ ନୈଋତ କୁହାଯାଏ ଏବଂ ଉତ୍ତର ପଶ୍ଚିମ ଦିଗକୁ ବାୟୁ କୁହାଯାଏ। ତାହେଲେ ପିଲାମାନେ ଦେଖ, ତାହେଲେ ଆମର କ'ଣ ନା ପ୍ରଥମେ କହିଲା ଉତ୍ତର ପୂର୍ବ। ଉତ୍ତର ପୂର୍ବ ତାହେଲେ କେଉଁଟା? ଉତ୍ତର ଆଉ ପୂର୍ବରେ, ଏଇଟା ହେଲା ଉତ୍ତର ଆଉ ପୂର୍ବ। ତାହେଲେ ଉତ୍ତର ଏବଂ ପୂର୍ବ ଯଦି ଆମେ ଏଇଭଳିଆ କରିଦେବା, ହେଲା, ତାହେଲେ ଏଇପଟେ ଗୋଟେ କ'ଣ ବାହାରୁଛି? ଏଇ ସାଇଡ଼୍ କୋଣଟା ହେଉଛି ଆମର କ'ଣ ନା ଐଶାନ୍ୟ। ଏଇ ସାଇଡ଼୍ ହେଉଛି ଐଶାନ୍ୟ। ତାପରେ ଦେଖ, କହିଲା ତୁମର କ'ଣ ନା ଦକ୍ଷିଣ ପୂର୍ବ ହେଉଛି ଅଗ୍ନିକୋଣ। ଏଇଟା ହେଲା ଦକ୍ଷିଣ ପୂର୍ବ ହେଉଛି ଅଗ୍ନିକୋଣ। ତାହେଲେ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ କେଉଁଟା? ତାହେଲେ ଏଇ ସାଇଡ଼ଟା, ଏଇ କୋଣଟା ହେଲା, ଏଇ କୋଣଟା ହେଉଛି ଆମର କେଉଁ କୋଣ ନା ଅଗ୍ନିକୋଣ। ଏଇଟା ହେଉଛି ଅଗ୍ନି, ହେଲା। ତାପରେ ଆମର ଆଉ କହିଛି କ'ଣ ନା ଦକ୍ଷିଣ ପଶ୍ଚିମ। ତାହେଲେ ଦକ୍ଷିଣ ଆଉ ପଶ୍ଚିମ, ତାହେଲେ ଏଇ କୋଣଟା ଆସିବ ଏଇଠି। ଏଇଟା ହେଉଛି ଆମର କ'ଣ ନା ନୈଋତ, ନୈଋତ। ତାପରେ ରହିଲା ଉତ୍ତର ପଶ୍ଚିମ, ମାନେ ଏଇ କୋଣଟା, ଏଇ କୋଣଟା ହେଉଛି ଆମର ବାୟୁ କୋଣ, ହେଲା। ତାହେଲେ ଏଇଭଳିଆ ତାହେଲେ ଆମର କେତୋଟି ଦିଗ ବାହାରିଲା ନା 8ଟି ଦିଗ ବାହାରିଲା। ତାହେଲେ ମୁଖ୍ୟ ଦିଗ କେଉଁ ଗୁଡ଼ାକ ନା ମୁଖ୍ୟ ହେଉଛି ଏଇ ଚାରୋଟି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ହେଲା। ତାହେଲେ ଯେକୌଣସି ସ୍ଥାନର ସଠିକ୍ ଅବସ୍ଥିତି ଦର୍ଶାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ତାହେଲେ ଆମର ଯେଉଁ ଏଇ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଏଇ ଯେଉଁ ଚାରୋଟି ଆମର ଯେଉଁ ଦିଗ ବାହାରିଲା, ଏଇ ଦିଗ ଗୁଡ଼ିକ କ'ଣ ନା ଯେକୌଣସି ସ୍ଥାନର ସଠିକ୍ ଅବସ୍ଥିତି ଦର୍ଶାଇବା ପାଇଁ ଏଇ ଦିଗ ଗୁଡ଼ିକ ସାହାଯ୍ୟ କରିଥାଏ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ତେବେ ଏହାର ଉତ୍ତର କ'ଣ ନା ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଓ ସଂକେତ। ତାହେଲେ ମାନଚିତ୍ରରେ ଏଇ ତିନୋଟି ଜିନିଷ ନିହାତି ରହିଛି। ଦୂରତା ଯେମିତି ଆମର କ'ଣ, ଧରାଯାଉ ଗୋଟେ ଆମ ଓଡ଼ିଶା ମାନଚିତ୍ର ହଉ କିମ୍ବା ଗୋଟେ ମୟୂରଭଞ୍ଜର ମାନଚିତ୍ର ହଉ, ସେଇ ଓଡ଼ିଶାର ମାନଚିତ୍ର ଧରାଯାଉ, ଓଡ଼ିଶା ମାନଚିତ୍ର କିମ୍ବା ମୟୂରଭଞ୍ଜର ଯେଉଁ ମାନଚିତ୍ର ରହିଛି, ତ ଆମର ମୟୂରଭଞ୍ଜଟା କ'ଣ ସେ କାଗଜ ଭିତରେ ଧରିବ କି? ଧରିବନି। ଏତେ ବଡ଼ଟା ନା, ଏତେ ବଡ଼ ଜିଲ୍ଲାଟା ଗୋଟେ କାଗଜରେ ଧରିବ କି? ଧରିବନି। ତେଣୁ ସେଠି କିଛି କ'ଣ ଦୂରତା ଗୋଟେ ହିସାବ ରଖାଯାଇଥାଏ ଯେ ଆମର ଧରାଯାଉ ଗୋଟେ ସ୍ଥାନର ଦୂରତା ହେଉଛି 3 କିଲୋମିଟର, ତ ସେଠି 3 ସେଣ୍ଟିମିଟର ଏଇଭଳିଆ କ'ଣ ତାର ମାପ ଦେଇକି ସବୁ ନିର୍ଣ୍ଣୟ କରାଯାଇଥାଏ, ହେଲା। ତାପରେ ସେଇଭଳିଆ ଦିଗ, ଦିଗ ତ ନିହାତି ରହିବା ଦରକାର ନା। ଆମର ଯେଉଁ ଏବେ ଜାଣିଲେ ଯେଉଁ ଚାରୋଟି ମୁଖ୍ୟ ଦିଗ ରହିଛି ଏବଂ ଆଉ କ'ଣ 8ଟି ଦିଗ ରହିଛି ଆମର ନା, ତ ସେଇ ଦିଗ ଗୁଡ଼ିକ ରହିବା ନିହାତି ଦରକାର। ଧରାଯାଉ ତୁମର ଯେମିତି କ'ଣ ଆମେ ଦିଗ ନ ଜାଣିଲେ କିଛି ଜାଣିପାରିବା କି? ଧରାଯାଉ ମୟୂରଭଞ୍ଜର ଯେମିତି ଧରାଯାଉ ପ୍ରଶ୍ନରେ ପଡ଼ିଥାଏ ଯେମିତି ମୟୂରଭଞ୍ଜର ପୂର୍ବ ଦିଗରେ କିମ୍ବା ପଶ୍ଚିମ ଦିଗରେ କେଉଁ ସବୁ ଆମର ପଡ଼ୋଶୀ ଜିଲ୍ଲା ରହିଛି, ହେଲା। ତ ଦିଗ ନିହାତି ରହିବା ଦରକାର ନା। ତାପରେ ସେଇଭଳିଆ ସଂକେତ, ମାନଚିତ୍ରରେ ସଂକେତ ନିହାତି ରହିଥାଏ। ସଂକେତ ଯେମିତି ତୁମର ବହିରେ ଦେଇଛି, ହେଲା, ଯେଉଁ ତୁମ ବହିରେ ଦେଖିବ 20 ପୃଷ୍ଠାରେ ସଂକେତ ଗୁଡ଼ାକ ଦେଇଛି, ହେଲା। ଯେମିତି ରେଳ ରାସ୍ତା ପାଇଁ, ରାସ୍ତା, ପକ୍କା ରାସ୍ତା, କଚା ରାସ୍ତା ପାଇଁ ସବୁ ଗୋଟେ ଗୋଟେ ସଂକେତ ଦେଇଥାଏ ମାନଚିତ୍ରରେ। ତ ସଂକେତ ନ ରହିଲେ ଆମେ ଜାଣିବା କେମିତି? ତେଣୁ ସଂକେତ ମଧ୍ୟ ମାନଚିତ୍ରରେ ନିହାତି ଆବଶ୍ୟକ। ମନ୍ଦିର ପାଇଁ ସେ ତ ଗୋଟେ ବିରାଟ ବଡ଼ ମନ୍ଦିର କରିବନି, ତ ସେଠି ଗୋଟେ ସଂକେତ ଦେଇଦେଇଛି ଯେ ଏଇ ସ୍ଥାନରେ ଏଇ ମନ୍ଦିର ରହିଛି। ସେଇଭଳିଆ ଆମର ଡାକଘର, ଜନବସତି, ଶ୍ମଶାନ, କେଉଁଠି ଗଛ ଘାସ, କେଉଁଠି କ'ଣ ଅଛି, ସବୁ ଏଗୁଡ଼ାର ସଂକେତ ମାନଚିତ୍ରରେ ଦିଆଯାଇଥାଏ। ତାପରେ ଦେଖ 5 ନମ୍ବର, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ତାହେଲେ ଏହାର ଉତ୍ତର ଲେଖିବା ନା ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ତେଣୁ ଏଥିରେ ବିଭିନ୍ନ ସ୍ଥାନର ବିବରଣୀ ମିଳିଥାଏ। ତାପରେ ଦେଖ 6 ନମ୍ବର, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ?
ତେବେ ଏହାର ଉତ୍ତର କ'ଣ ଲେଖିବା ନା, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ଗଛ, ଘାସ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥାଏ। ତେବେ ପିଲାମାନେ, ଆମର ପ୍ରକୃତରେ ଯେଉଁ ଜିନିଷ ଗୁଡ଼ିକ ଯେଉଁ ଆକାରର, ମାନଚିତ୍ରରେ ସେଥିରେ ପୁରା ଆକୃତି କରିବା ସମ୍ଭବ ନୁହେଁ। ତେଣୁ ମାନଚିତ୍ରରେ ଏଇସବୁ ଘର, ରାସ୍ତାଘାଟର ସବୁ କ'ଣ କରାଯାଇଥାଏ ନା, ତାର କ'ଣ ସବୁ ରାସ୍ତାକୁ ଯେମିତି ତୁମର ବହିରେ ତୁମେ ଦେଖିବ, ହେଲା, ଏଇଭଳିଆ ଚିହ୍ନ ଦ୍ୱାରା ତୁମର ଯେଉଁ 21 ପୃଷ୍ଠା, 20 ପୃଷ୍ଠାରେ ଯେଉଁ ଅଛି ଦେଖିବ, ସେଠି ଏଇଭଳିଆ ସଂକେତମାନଙ୍କ ଦ୍ୱାରା ବା ଏ ଯେଉଁ ଛାୟାଚିତ୍ର, ରଙ୍ଗ, ରେଖା ଏସବୁ ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥାଏ। ତାପରେ ଦେଖ 7 ନମ୍ବର, କ ସ୍ତମ୍ଭରେ ଥିବା ରଙ୍ଗ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମିରୂପ ସହିତ ଯୋଡ଼। କ ସ୍ତମ୍ଭରେ ପ୍ରଥମେ ଦେଲା ଦେଖ ହଳଦିଆ ରଙ୍ଗ। ହଳଦିଆ ରଙ୍ଗ କାହା ସହିତ ଯୋଡ଼ିବା ନା, ହଳଦିଆ ରଙ୍ଗକୁ ମାଳଭୂମି ସହିତ ଯୋଡ଼ିବା। ତାପରେ ଦେଲା ନୀଳ ରଙ୍ଗ। ନୀଳ ରଙ୍ଗ ହେଉଛି ଜାଣିଥିବ ଜଳରାଶି, ହେଲା। ତାପରେ ବାଦାମୀ ରଙ୍ଗ। ତାହେଲେ ବାଦାମୀ ରଙ୍ଗ କାହା ସହିତ ଯୋଡ଼ିବା ନା, ପର୍ବତମାଳା। ପର୍ବତମାଳା ପାଇଁ ମାନଚିତ୍ରରେ ବାଦାମୀ ରଙ୍ଗ ଦିଆଯାଇଥାଏ। ତାପରେ ଦେଖ ସବୁଜ ରଙ୍ଗ। ସବୁଜ ରଙ୍ଗ ହେଉଛି ସମତଳ ଭୂମି। ତାହେଲେ ମାନଚିତ୍ରରେ ମୋତେ ଦେଖିବ, ଏଇ ଯେଉଁ ସମତଳ ଭୂମି ପାଇଁ ସବୁଜ ରଙ୍ଗ ଦିଆଯାଇଥାଏ। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 3ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛି ଲେଖ। ତାହେଲେ କ ପ୍ରଶ୍ନ ଦେଲା, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ତାହେଲେ କମ୍ପାସ ଯନ୍ତ୍ର ଦିଗ ପାଇଁ ବ୍ୟବହାର କରାଯାଏ। ତାପରେ ଦେଖ ଖ ପ୍ରଶ୍ନ, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ତାହେଲେ ଦେଇଛି ରାଜନୀତି, ପ୍ରାକୃତିକ, ତଥ୍ୟଭିତ୍ତିକ। ତାହେଲେ ଆମର ସୀମା ଗୁଡ଼ିକ କେଉଁଠି ନା ରାଜନୀତିକ, ହେଲା, ରାଜନୀତିକ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ। ତାପରେ ଦେଖ ଗ ପ୍ରଶ୍ନ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ତାହେଲେ କେଉଁଥିରେ? ରେଖାଚିତ୍ର, ମାନଚିତ୍ର, ସଂକେତ। କେଉଁଠି ନା ମାନ ବ୍ୟବହାର କରାଯାଇଥାଏ? କେଉଁଠି ନା ମାନଚିତ୍ରରେ। ତାହେଲେ ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ। ତ ପିଲାମାନେ, ଏଇଠି ଆମର ସବୁ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତାହେଲେ ଆଶା କରୁଛି ତୁମେମାନେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।